ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ତିନିଟି ଆସନରୁ ଦୁଇଟି ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ପୁରୀର ଯୁବ ବିଜେଡି ନେତା ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଅନ୍ୟ ଗୋଟିଏ ଆସନ ପାଇଁ ବିଜେଡି ନିଜର ପ୍ରାର୍ଥୀ ଘୋଷଣା କରିନାହିଁ। ବାରବାଟୀ କଟକର ପୂର୍ବତନ ବିଧାୟକ ହେଉଛନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟ 2009 ଏବଂ 2014ରେ ବିଜେଡି ଟିକେଟ୍ରୁ କଟକ ବାରବାଟୀ ଆସନରୁ ଲଢ଼ି ବିଜୟୀ ହୋଇଥିଲେ। ଏହା ପୂର୍ବରୁ 2000 ମସିହାରେ ବିଜେଡି ଟିକେଟ୍ରୁ ତିର୍ତ୍ତୋଲ ଆସନରୁ ବିଜୟୀ ହୋଇଥିଲେ। 2019 କିନ୍ତୁ କଂଗ୍ରେସ ନେତା ମହମ୍ମଦ ମୁକିମଙ୍କଠାରୁ ହାରିଯାଇଥିଲେ। ତେଣୁ ଦେବାଶିଷଙ୍କୁ ରାଜ୍ୟସଭା ଟିକେଟ୍ ଦେଇ ସଂସଦ ପଠାଇବା ପାଇଁ ଯୋଜନା କରିଛି ବିଜୁ ଜନତା ଦଳ। ଅନ୍ୟପଟେ ପୁରୀର ଯୁବ ନେତା ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭା ଉପହାର ଦେଇଛି ଦଳ। ଗତ କିଛି ବର୍ଷ ଧରି ସୁଭାଶିଷ ପୁରୀ ରାଜନୀତିରେ ସକ୍ରିୟ ଥିଲେ। ରାଜ୍ୟ ଯୁବ ବିଜେଡିର ଉପସଭାପତି ଅଛନ୍ତି। ତେବେ ତୃତୀୟ ପ୍ରାର୍ଥୀ କିଏ ହେବେ ତାହାକୁ ନେଇ ଲାଗି ରହିଛି ସସ୍ପେନ୍ସ। ସଂଖ୍ୟା ଦୃଷ୍ଟିରୁ ବିଜେଡି ଖାଲିଥିବା ତିନିଟି ଯାକ ଆସନ ଜିତିଯିବାର ସହଜ ସ୍ଥିତିରେ ରହିଛି। ଯେହେତୁ ବିଜେଡି ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ଆଜି ଘୋଷଣା କରିଛି, ତେଣୁ କିଏ ହେବ ତୃତୀୟ ପ୍ରାର୍ଥୀ? ବର୍ତ୍ତମାନ ରାଜନୈତିକ ମହଲରେ ସବୁ ଦୃଷ୍ଟି ରହିଛି ନବୀନଙ୍କ ହିଁ ନିଷ୍ପତ୍ତି ଉପରେ। ନବୀନ ତୃତୀୟ ପ୍ରାର୍ଥୀ ଭାବେ କାହାକୁ ଚୟନ କରୁଛନ୍ତି ତାହା ହିଁ ସୃଷ୍ଟି କରିଛି ସସ୍ପେନ୍ସ। ଯଦିଓ ରାଜ୍ୟସଭା ରେସ୍ରେ ବହୁ ନେତାଙ୍କ ନାଁ ଚର୍ଚ୍ଚାର ପରିସରକୁ ଆସିଥିଲା, ହେଲେ କେହି କେବେ ଅନୁମାନ କରିନଥିଲେ ଯେ ଦେବାଶିଷ ସାମନ୍ତରାୟ ଏବଂ ସୁଭାଶିଷ ଖୁଣ୍ଟିଆଙ୍କୁ ନବୀନ ଚୟନ କରିବେ ଏବଂ ଉଭୟ ରାଜ୍ୟସଭା ଯାଉଛନ୍ତି। ତେଣୁ ତୃତୀୟ ପ୍ରାର୍ଥୀ ମଧ୍ୟ ଚର୍ଚ୍ଚାର ବାହାରେ ଯିଏ ନହେବ ତାହା ମଧ୍ୟ କହିହେବ ନାହିଁ। କାରଣ ନବୀନ ତୃତୀୟ ପ୍ରାର୍ଥୀ ଭାବେ ଜଣେ ମହିଳାଙ୍କୁ ଟିକେଟ୍ ଦେବେ କି? ଏରିଆ ଭିତରେ ପଶ୍ଚିମ ଦକ୍ଷିଣର ସମୀକରଣକୁ ଦେଖି ପ୍ରାର୍ଥୀ ଚୟନ କରିବେ ନା ବିଧାନସଭା ନିର୍ବାଚନର ଅଙ୍କ କଷି ରାଜ୍ୟସଭା ପାଇଁ ପ୍ରାର୍ଥୀ ଚୟନ କରିବେ ନବୀନ? ସୂଚନା ଅନୁସାରେ ଖୁବ୍ ଶୀଘ୍ର ତୃତୀୟ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇପାରେ। ତେଣୁ ରାଜ୍ୟସଭା ରେସ୍ରେ କିଏ ରହିବେ, ସମସ୍ତଙ୍କ ନଜର ସେହି ଘୋଷଣା ଉପରେ। ଅଧିକ ଆଲୋଚନା କରିବା ପାଇଁ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ଯୋଡ଼ି ଯାଇଛନ୍ତି। ଲକ୍ଷ୍ମୀଧର, ବର୍ତ୍ତମାନ ସମୟରେ ତ ସସ୍ପେନ୍ସ ଦୂର ହୋଇସାରିଛି ଦୁଇ ଜଣ ପ୍ରାର୍ଥୀଙ୍କୁ ନେଇ, କିନ୍ତୁ ତୃତୀୟ ପ୍ରାର୍ଥୀଙ୍କୁ ନେଇ ସସ୍ପେନ୍ସ ସହିତ ସରପ୍ରାଇଜ ବୋଲି ଆମେ କହିପାରିବା। କାରଣ ତୃତୀୟ ପ୍ରାର୍ଥୀଙ୍କୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା। ସୁଭାଶିଷ ଏବଂ ଦେବାଶିଷଙ୍କ ନାଁ ପରେ କିଏ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଉ ଗୋଟିଏ ସିଟ୍ ରହିଛି ଯାହାକୁ ନେଇ ବର୍ତ୍ତମାନ ସସ୍ପେନ୍ସ ଜାରି ରହିଛି। ଯାହା ଚର୍ଚ୍ଚା ହଉଛି ଏ ନେଇ ନିଷ୍ପତ୍ତି ନେଇପାରିନାହାନ୍ତି, ଆଉ ଆସନ୍ତାକାଲି ଏ ନେଇ ଘୋଷଣା କରିବେ। ନିଷ୍ପତ୍ତି ଏଇଥିପାଇଁ ହେଇନି ଯେଉଁଥିପାଇଁ ଏଇ ସିଟ୍ଟି ଯେହେତୁ ଜଏଣ୍ଟ ଭେଞ୍ଚରରେ ଦିଆଯାଇଥିଲା, ଉଭୟ ବିଜେଡି ବିଜେପି ପ୍ରାର୍ଥୀ କରିଥିଲେ, ତେଣୁ ଏଇ ଭେଞ୍ଚରରେ ଏଥର ପୁଣି ଥରେ ସେଇ ବିଜେଡି ବିଜେପି ଉଭୟ ମିଶିକି ପ୍ରାର୍ଥୀ ଦେବେ ନା, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, 2024 ନିର୍ବାଚନ, ଦଳୀୟ ସଂଗଠନକୁ ଦଳ ଦେଖିବ ଏବଂ ତା ସହିତ ମଧ୍ୟ ବିଶେଷ କରି ଯେହେତୁ ଉପକୂଳ ଜିଲ୍ଲାରୁ ଦୁଇ ଜଣଙ୍କୁ ଚୁଜ୍ କରିଦିଆଯାଇଛି, ତେଣୁ ଆଉ ତୃତୀୟ ଜଣଙ୍କ ସେ ପଶ୍ଚିମ ଓଡ଼ିଶାରୁ ହୁଏତ ଜଣେ ମହିଳା ପ୍ରାର୍ଥୀ କରିପାରନ୍ତି, ଏ ନେଇ ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ରହିଛି, ଦଳ ବିଶେଷ ଭାବରେ ସଂଗଠନକୁ ଅଧିକ ଫୋକସ ଦଉଛି। କାରଣ ଯଦି କର୍ମୀମାନଙ୍କୁ ପ୍ରୋତ୍ସାହିତ ନ କରିବେ ତାହେଲେ କର୍ମୀମାନଙ୍କ ଭିତରେ ଅସନ୍ତୋଷ ଆହୁରି ବଢିବ। ତେଣୁ କିଭଳି ଭାବରେ ଯୋଉମାନେ କାମ କରୁଛନ୍ତି ଦଳ ପାଇଁ ସେମାନଙ୍କୁ କିଭଳି ଭାବରେ ପୁରସ୍କୃତ କରାଯିବ, ତାହାର ଦୁଇଟି ପ୍ରାର୍ଥୀ ଚୁଜ୍ କରିକିରି ବିଜେଡି ଅଲରେଡି ତାହା ପ୍ରଦର୍ଶନ କରିସାରିଛି ବା କର୍ମୀଙ୍କୁ ପ୍ରୋତ୍ସାହିତ କରିସାରିଛି। ଯେହେତୁ ତୃତୀୟ ପ୍ରାର୍ଥୀଟିକୁ ନେଇକି ବର୍ତ୍ତମାନ ରହିଛି ସସ୍ପେନ୍ସ ରହିଛି, ବର୍ତ୍ତମାନ ତୃତୀୟ ପ୍ରାର୍ଥୀ ଜଣକ କାହାକୁ ଚୁଜ୍ କରାଯିବ ସେ ନେଇ ଆସନ୍ତା କାଲି ନିଷ୍ପତ୍ତି ହେବ। ହୁଏତ ପଶ୍ଚିମ ଓଡ଼ିଶାରୁ ଜଣେ ରିପ୍ରେଜେଣ୍ଟ କରିପାରେ, ମହିଳା ରିପ୍ରେଜେଣ୍ଟେଟିଭ, ଯେହେତୁ ରାଜ୍ୟସଭାରେ ମାତ୍ର ଦୁଇ ଜଣ ମହିଳା ଅଛନ୍ତି, ଆଉ ଜଣେ ମହିଳାଙ୍କୁ ରାଜ୍ୟସଭା ପଠେଇପାରେ ଦଳ, ନଚେତ୍ ଏପଟେ ଜଏଣ୍ଟ ଭେଞ୍ଚରରେ ମଧ୍ୟ ପ୍ରାର୍ଥୀ ଦିଆଯାଇପାରେ, ଏ ମଧ୍ୟ ସମ୍ଭାବନା ଉପୁଜିଛି। ନଳିନୀ,
ନିହାତି ଭାବରେ ଲକ୍ଷ୍ମୀଧର, ଆପଣ ଯେମିତି କହୁଛନ୍ତି ଯେ ତୃତୀୟ ବ୍ୟକ୍ତିଙ୍କୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା, ଅର୍ଥାତ୍ ତୃତୀୟ ପ୍ରାର୍ଥୀଙ୍କୁ ନେଇ, କାରଣ ଦୁଇ ଜଣଙ୍କର ତ କ୍ଲାରିଟି ଆସିସାରିଛି ଏବଂ ତାକୁ ନେଇ ମଧ୍ୟ ସସ୍ପେନ୍ସ ଜାରି ରହିଛି। ଏବେ ବିଗତ ଦିନରେ ଦେଖିଛେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନିଅନ୍ତି, କିଭଳି ଭାବରେ ମାଷ୍ଟର ଷ୍ଟ୍ରୋକ୍ ଥାଏ, ତା ଭିତରେ ସସ୍ପେନ୍ସ ଥାଏ। କିନ୍ତୁ ଏଠି ଦେବାଶିଷ ସାମନ୍ତରାୟଙ୍କ ଦିଗକୁ ନେଇ ଯଦି ଆମେ ଚର୍ଚ୍ଚା କରିବା, କେଉଁ ଆଧାରରେ ଦେବାଶିଷ ସାମନ୍ତରାୟ ବୋଲି ଆମେ କହିପାରିବା? କାରଣ ଆମେ ଦେଖିଛେ 2000 ମସିହାରେ ବିଜେଡି ଟିକେଟରୁ ସେ ତିର୍ତ୍ତୋଲ ଆସନରୁ ବିଜୟୀ ହୋଇଥିଲେ ଏବଂ 2019ରେ କିନ୍ତୁ କଂଗ୍ରେସ ନେତା ମହମ୍ମଦ ମୋକିମଙ୍କ ଠାରୁ ସେ ହାରିଯାଇଥିଲେ। ପ୍ରକୃତରେ କଟକର ଦେବାଶିଷ ସାମନ୍ତରାୟ କାହିଁକି, ଇଏ କେଉଁ ସମୀକରଣ, ତାକୁ ନେଇ କିଛି ସ୍ପଷ୍ଟତା ଆସୁଛି କି?
ଦେଖନ୍ତୁ, ବିଜେଡି ନିର୍ବାଚନ ଗଣିତକୁ ଦେଖିଛି। ଯେହେତୁ ଦେବାଶିଷ ସାମନ୍ତରାୟଙ୍କୁ ନେଇକରି ସେ ସବୁବେଳେ ଇଣ୍ଟରେଷ୍ଟ ରହୁଛନ୍ତି, ପାରାଦୀପ କଟକରେ ଧ୍ୟାନ ଦଉନାହାନ୍ତି। ତେଣୁ ଦଳ ଏଠି ସଂଗଠନକୁ ମଜବୁତ କରିବା ସହିତ କଟକରେ କିଭଳି ଭାବରେ ଆହୁରି ଭଲ ପ୍ରାର୍ଥୀ ଦବ, ଯେହେତୁ କଟକରେ ଆସନ 2019ରେ ଲୁଜ୍ କରିଥିଲା, ତେଣୁ ବିଜେଡି ଏଠି ଦେବାଶିଷଙ୍କ ଗୋଷ୍ଠୀକୁ ସନ୍ତୁଷ୍ଟ କରିବା ରାଜ୍ୟସଭା ପଠେଇବା ସହିତ ସେଠି ନୂତନ କ୍ୟାଣ୍ଡିଡେଟ୍ ଠିଆ କରିବାକୁ ପ୍ରୟାସ କରିଛି। ତେଣୁ ଯେହେତୁ ଦେବାଶିଷ ସାମନ୍ତରାୟ ଉଭୟ ପାରାଦୀପ ଏବଂ କଟକ ଗଠନ କରୁଥିଲେ, ସେଇଥିପାଇଁ ଦେବାଶିଷକୁ ସନ୍ତୁଷ୍ଟ କରି ରାଜ୍ୟସଭା ଦେଇକି ତାଙ୍କ ସ୍ଥାନରେ ନୂଆ କ୍ୟାଣ୍ଡିଡେଟ୍ ଦିଆଯିବ। ତେଣୁ 2024 ନିର୍ବାଚନକୁ ଆଖି ରଖି ଉଭୟ ପୁରୀ ଏବଂ କଟକର ନିଷ୍ପତ୍ତି ନିଆଯାଇଛି। ପୁରୀରେ ମଧ୍ୟ ସେଇଭଳି ଭାବରେ ଇଏ ଯିଏ କ୍ୟାଣ୍ଡିଡେଟ୍, ଇଏ ମଧ୍ୟ ଜଣେ ବିଧାୟକ କ୍ୟାଣ୍ଡିଡେଟ୍ ପାଇଁ ଦାବିଦାର ଥିଲେ।
ନିହାତି ଭାବରେ ମୁଁ ଠିକ ସେଇ ଦିଗକୁ ଆସିବା ପାଇଁ ଚାହୁଁଥିଲି ଲକ୍ଷ୍ମୀଧର, ଯେ ସୁଭାଶିଷ ଖୁଣ୍ଟିଆ କାହିଁକି? କାରଣ ଆମେ ଦେଖିଛେ ଯେ ଯଦି ପୁରୀର ରାଜନୀତିକୁ ଆମେ ଦେଖିବା, ମହେଶ୍ୱର ମହାନ୍ତିଙ୍କ ପରେ ତାଙ୍କ ପୁଅଙ୍କ ନାଁକୁ ନେଇ ଜବରଦସ୍ତ ଚର୍ଚ୍ଚା, କିନ୍ତୁ ତାଙ୍କ ପୂର୍ବରୁ ସୁଭାଶିଷ ଖୁଣ୍ଟିଆ ଗୋଟେ କହିପାରିବା ସେଭଳି ଭାବରେ ପୁରା ସର୍କଲ ତିଆରି କରିଥିଲେ ଏବଂ ସିଏ 2024 ସାଧାରଣ ନିର୍ବାଚନ ପାଇଁ ବିଧାୟକ ଭାବେ ଦାବିଦାର ମଧ୍ୟ ଆଗରେ ଥିଲେ। ଏସବୁକୁ ଆଖି ଆଗରେ ରଖି ସେ ନିଷ୍ପତ୍ତି ନିଆଯାଇଛି କି ନା? ଆମେ ଦେଖିଛେ ବିଗତ ଦିନରେ ସଂତୃପ୍ତ ମିଶ୍ରଙ୍କୁ ମଧ୍ୟ ଦଳରେ ସାମିଲ କରାଯାଇଛି। ପ୍ରକୃତରେ କେଉଁ କେଉଁ ଦିଗକୁ ଆଧାର କରି ସୁଭାଶିଷଙ୍କ ନାଁ ସାମ୍ନାକୁ ଆସିଛି, ସେଥିରେ କିଛି ଚର୍ଚ୍ଚା ବା କ୍ଲାରିଟି?
ଦେଖନ୍ତୁ, ସୁଭାଶିଷ ଖୁଣ୍ଟିଆ ପାଖରେ ଦୁଇଟା ଇକ୍ୱେସନ କାମ କରିଛି। ଗୋଟେ ହେଲା ପରିକ୍ରମା ପ୍ରକଳ୍ପରେ ସେ ବହୁତ କାମ କରିଛନ୍ତି। ଗୋଟିଏ ଦୃଷ୍ଟିକୋଣରୁ ପରିକ୍ରମା ପ୍ରକଳ୍ପ ଯେହେତୁ ଅଧିକ କାର୍ଯ୍ୟ କରିଛନ୍ତି, ଦଳ ଯାହା କହିଛି ସେ ଅନୁସାରେ ସବୁ କାର୍ଯ୍ୟ ସମ୍ପାଦନ କରିଛନ୍ତି ଠିକ ଭାବେ, ଦଳ ତାଙ୍କୁ ପୁରସ୍କୃତ କରିଛି। ତା ସହିତ ସୁଭାଶିଷ ଖୁଣ୍ଟିଆ ମଧ୍ୟ ପୁରୀ ନିର୍ବାଚନ ମଣ୍ଡଳୀରୁ ଜଣେ ବଡ ଦାବିଦାର ଥିଲେ। ମହେଶ୍ୱର ମହାନ୍ତିଙ୍କ ପରେ କାହାକୁ ଟିକେଟ ଦିଆଯିବ ଦଳ ଯେତେବେଳେ ଚିନ୍ତା କରୁଥିଲା, ସେତେବେଳେ ସୁଭାଶିଷ ଖୁଣ୍ଟିଆଙ୍କ ନାଁଟା ସାମ୍ନାକୁ ଆସୁଥିଲା। ଏବେ ଯେତେବେଳେ ମହେଶ୍ୱର ମହାନ୍ତିଙ୍କ ପରେ ତାଙ୍କ ପୁଅ ବର୍ତ୍ତମାନ ଙ୍କୁ ଟିକେଟ ଦିଆଯାଉଛି ବିଜେଡି, ସେତେବେଳେ ସୁଭାଶିଷ ଖୁଣ୍ଟିଆକୁ ଦଳ ପୁରସ୍କୃତ କରିଛି। ସେଠି ଯୋଉ ଦୁଇ ଗୋଷ୍ଠୀ ବିବାଦ ଥିଲା, ସେ ବିବାଦର ଅନ୍ତ ଘଟିଛି ଏବଂ ସବୁ ସଂଗଠନ ଗୋଟିଏ ଭାବେ କାମ କରିବେ। ଏବେ କିଭଳି ଭାବେ ସେଠି ଦଳ ଜିତିବ। 2019ରେ ମଧ୍ୟ ସେଠି ଦଳ ସେ ଆସନ ହରାଇଥିଲା, ପୁରୀ ଆସନ, ସେଠି ବିଜେପିକୁ ସିଟ୍ ଯାଇଥିଲା। ଯେହେତୁ ଦଳ ସେଠି ପୁରୀକୁ ଫୋକସ ରଖିଛି, କିଭଳି ଭାବେ ପୁରୀରୁ ଜିତି ସେଠି ତାଙ୍କର କ୍ୟାଣ୍ଡିଡେଟ୍ ଜିତିବ, ଏଥର ଅଧିକ ଫୋକସ ରହିଛି ବିଜେଡି। ତେଣୁ ବିଜେଡି ତାର ଆଧିପତ୍ୟ ଆହୁରି ଜାହିର କରିବା ପାଇଁ ନିଷ୍ପତ୍ତି ନେଇଛି। କାରଣ ଶ୍ରୀମନ୍ଦିର ପରିକ୍ରମା ପରେ ପୁରୀକୁ ଅଧିକ ଫୋକସ କରାଯାଉଛି, କାରଣ ପୁରୀରୁ ହିଁ ଜୟଯାତ୍ରା କରିବା ପାଇଁ ଚେଷ୍ଟା କରାଯାଉଛି, କାରଣ ଗତ ଥର ଲୁଜ୍ କରିଥିଲା ପୁରୀ ସିଟ୍ ବିଜେଡି।
ଲକ୍ଷ୍ମୀଧର, ଆଉ ଗୋଟେ ଦିଗକୁ ନେଇ ମଧ୍ୟ ଯଦି ଆମେ ଚର୍ଚ୍ଚା କରିବା, ଯେତେବେଳେ ସୁଭାଶିଷ ଖୁଣ୍ଟିଆଙ୍କ ନାଁ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଆମେ ବିଗତ କିଛି ଦିନ ଭିତରେ ଦେଖିଥିଲେ ସଂତୃପ୍ତ ମିଶ୍ର ଯେତେବେଳେ ବିଜେଡିରେ ଯୋଗଦାନ ଦେଇଥିଲେ, ସେଦିନ ବେଶ ଚର୍ଚ୍ଚା ହୋଇଥିଲା ଯେ ହୁଏତ ତାଙ୍କୁ ରାଜ୍ୟସଭା ପାଇଁ କ୍ୟାଣ୍ଡିଡେଟ୍ କରାଯାଇପାରେ। କିନ୍ତୁ ଯେତେବେଳେ ଦେବାଶିଷ ଏବଂ ସୁଭାଶିଷଙ୍କ ନାଁ ସାମ୍ନାକୁ ଆସି ସାରିଛି, ହୁଏତ ତୃତୀୟ ନାଁ କ'ଣ ତାକୁ ବର୍ତ୍ତମାନ ସମୟରେ ଆକଳନ କରିବା ଏତେ ସହଜ ହେବନି, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସସ୍ପେନ୍ସ କାର୍ଡ ଖେଳିଥାନ୍ତି, ମାଷ୍ଟର ଷ୍ଟ୍ରୋକ୍ ଖେଳିଥାନ୍ତି। ଯଦି ପୁରୀର ରାଜନୈତିକ ଦୃଶ୍ୟପଟକୁ ଦେଖିବା, ପିନାକ ମିଶ୍ରଙ୍କ କଥା ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ଏଭଳି କ୍ଷେତ୍ରରେ ଆମେ କହିପାରିବା କି ସୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭାର ପ୍ରାର୍ଥୀ ଭାବରେ ଚୟନ କରିବା କେଉଁଠି ନା କେଉଁଠି ସଂତୃପ୍ତ ମିଶ୍ରଙ୍କୁ ଏମପି ପାଇଁ କ୍ୟାଣ୍ଡିଡେଟ୍ କରାଯାଇପାରେ କି, ସେ ଆକଳନ କରାଯାଇପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବେ ସଂତୃପ୍ତ ବିଲଙ୍ଗ କରୁଛନ୍ତି ପୁରୀରୁ, ପୁରୀ ନିର୍ବାଚନ ମଣ୍ଡଳୀରୁ। ଯେହେତୁ ପିନାକୀ ମିଶ୍ର ମନା କରିସାରିଛନ୍ତି ସେ ନିର୍ବାଚନ ଲଢିବେ ନାହିଁ ଏମପି ପରୋକ୍ଷ ଭାବେ, ତେଣୁ ନିଶ୍ଚିତ ଭାବରେ ସେଠି ସଂତୃପ୍ତ ମିଶ୍ରକୁ ମଧ୍ୟ ଦଳ କ୍ୟାଣ୍ଡିଡେଟ୍ କରିପାରେ। ଏଭଳି ଏକ ସମ୍ଭାବନା ସୃଷ୍ଟି ହେଇଥିଲା। ଯେବେଠୁ ମିଶିଥିଲେ ସେବେଠୁ ଦୁଇଟି ଇକ୍ୱେସନ ସେଠି ତାଙ୍କ ପାଖରେ ଆରମ୍ଭ ହଉଥିଲା, ଆଇଦର ରାଜ୍ୟସଭା ଯିବେ ନଚେତ ଲୋକସଭା, ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ସେ ପ୍ରାର୍ଥୀ ହେଇପାରନ୍ତି। ଯେହେତୁ ଦଳ ପୁରୀରୁ ଜଣଙ୍କୁ ପ୍ରାର୍ଥୀ ଦେଇ ସାରିଛି, ତେଣୁ ସଂତୃପ୍ତ ମିଶ୍ରଙ୍କ ପାଖରେ ପୁଣି ସସ୍ପେନ୍ସ ବଢିଛି। ସଂତୃପ୍ତ ମିଶ୍ର ସିଧାସଳଖ ନିର୍ବାଚନ ମଇଦାନକୁ ଓହ୍ଲେଇ ପାରନ୍ତି, କାରଣ ସିଏ ତାଙ୍କ ପ୍ରତିକ୍ରିୟାରେ କହିଥିଲେ ଯେ ମତେ ଦଳ ଯାହା ଦାୟିତ୍ୱ ଦବ ମୁଁ ସେ କାମ ଠିକ ସେ କରିବି। କାରଣ ସଂତୃପ୍ତ ମିଶ୍ର ଏବେ ଲିଙ୍ଗରାଜ ପରିକ୍ରମା ପ୍ରକଳ୍ପର ଅଧ୍ୟକ୍ଷ ଅଛନ୍ତି, ତେଣୁ ସେ ଅଧ୍ୟକ୍ଷ ରହିକି କାମ ପରିଚାଳନା କରୁଥିଲେ। ତେଣୁ ନିଶ୍ଚିତ ଭାବେ ଯେହେତୁ ପୁରୀରୁ ଜଣକୁ ରାଜ୍ୟସଭା ପଠାଯାଇଛି, ସେକେଣ୍ଡ ରାଜ୍ୟସଭା ହବ ନାହିଁ, ଏଇଟା କ୍ଲିୟର।
କାରଣ ଗୋଟିଏ ସ୍ଥାନରୁ ଦୁଇ ଜଣଙ୍କୁ ପଠେଇ ହବ ନାହିଁ। ଏପଟେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ସନ୍ତୁଷ୍ଟ କରିବାକୁ ପଡିବ। ବିଜେଡି ମହିଳାଙ୍କୁ ଅଧିକ ଫୋକସ କରୁଛି, ତେଣୁ ମହିଳାଙ୍କ କ୍ଷେତ୍ରରୁ ଜଣକୁ ପଶ୍ଚିମ ଓଡ଼ିଶାରୁ ମଧ୍ୟ କରିପାରେ। ଯେହେତୁ ଉଭୟ ପଶ୍ଚିମ ଓଡ଼ିଶା।
ନିହାତି ଭାବରେ ସାଧାରଣ ନିର୍ବାଚନକୁ ନେଇ ସମୀକରଣ, ତା ସହିତ କିଭଳି ଭାବରେ କେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ବିଜୟର ଅଧିକ ସମ୍ଭାବନା ରହିଛି, ଇଏ ତମାମ ଦିଗକୁ ନେଇ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରୁଛି ବିଜୁ ଜନତା ଦଳ ଏବଂ ସେଇ ଆଧାରରେ ଆମେ କହିବା ଇଏ ବର୍ତ୍ତମାନ ଦୁଇଟି ନାଁ ତ ସାମ୍ନାକୁ ଆସି ସାରିଛି ଏବଂ ହୁଏତ ଖୁବ୍ ଶୀଘ୍ର ଅର୍ଥାତ୍ ଆସନ୍ତାକାଲି ତୃତୀୟ ନାଁ ମଧ୍ୟ ସ୍ପଷ୍ଟ ହୋଇଯିବ। ତେବେ ଶୁଭାଶିଷ ଖୁଣ୍ଟିଆଙ୍କ ନାଁ ସାମ୍ନାକୁ ଆସିବା ପରେ ରାଜ୍ୟସଭା ପାଇଁ ବର୍ତ୍ତମାନ ସମୟରେ ତାଙ୍କର ଯେଉଁ ସମର୍ଥକ ରହିଛନ୍ତି ତାଙ୍କ ମଧ୍ୟରେ ଗୋଟେ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ଯାଉଛନ୍ତି। ଚନ୍ଦ୍ରଶେଖର, କ'ଣ ଅଧିକ ତଥ୍ୟ ସାମ୍ନାକୁ ଆସୁଛି? କାରଣ ଶୁଭାଶିଷ ଖୁଣ୍ଟିଆ ସରପ୍ରାଇଜ ବୋଲି ଆମେ କହିପାରିବା, ଯେଉଁଭଳି ଭାବରେ ତାଙ୍କ ନାଁ ରାଜ୍ୟସଭା ପାଇଁ ବିଜୁ ଜନତା ଦଳ ପକ୍ଷରୁ ଘୋଷଣା କରାଯାଇଛି।
ଦେଖନ୍ତୁ ନଳିନୀ, ଗୋଟିଏ କଥା କହିପାରିବା, ଯୁବ ନେତାରୁ ରାଜ୍ୟସଭାକୁ ସିଧାସଳଖ ନିର୍ବାଚିତ ହେଇଛନ୍ତି ଶୁଭାଶିଷ ଖୁଣ୍ଟିଆ। ଇଏ ଆମ ପୁରୀ ପାଇଁକା ଗୋଟେ ଗର୍ବର କଥା। ଆଉ ସେଥିପାଇଁକା ତାଙ୍କର ଯୋଉ ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ରହିଛନ୍ତି ସମସ୍ତେ ବେଶ ଉତ୍ସାହିତ। ଆପଣ ଦେଖୁଛନ୍ତି ତାଙ୍କ କାର୍ଯ୍ୟାଳୟ ପାଖରେ ଆମେ ଅଛୁ, ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଲକି ଭାଇ ଜିନ୍ଦାବାଦ। କାରଣ ତାଙ୍କର ଯୋଉ ଅବଦାନ ରହିଥିଲା ପୁରୀ ପାଇଁକା, ସେ ଅବଦାନ ଏବଂ ତାଙ୍କର ଯୋଉ କର୍ମ, ସେ କର୍ମର ଫଳ ତାଙ୍କୁ ଦେଇଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦଳର ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆମେ ଟିକେ ଆଲୋଚନା କରିବା, ଯୋଉ ଶୁଭେଚ୍ଛୁ ମାନେ ଅଛନ୍ତି, କଣ କହିବେ, କେତେ ଖୁସି ଆପଣମାନେ ଏବଂ ଯେହେତୁ ଯୁବ ନେତାକୁ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଏତେ ପ୍ରାୟୋରିଟି ଦେଇଛନ୍ତି ଏବଂ ରାଜ୍ୟସଭାକୁ ସିଧାସଳଖ ଘୋଷଣା କରିଛନ୍ତି ଯିବା ପାଇଁ?
ଦେଖନ୍ତୁ, ସାରା ଭାରତବର୍ଷରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀରେ ଏକ ନମ୍ବର ଅଛନ୍ତି। ସଦାବେଳେ ସେ ରାଜ୍ୟସଭାରେ ସରପ୍ରାଇଜ ଦେଇଥାନ୍ତି, ଆଉ ପୁରୀ ବର୍ତ୍ତମାନ ସେଇ ସରପ୍ରାଇଜରେ ପାଇଛି ବର୍ତ୍ତମାନ। ଆଉ ଯୁବ ନେତା ଶୁଭାଶିଷ ଖୁଣ୍ଟିଆ ଦିନକୁ 18 ଘଣ୍ଟା ପରିଶ୍ରମ କରନ୍ତି। ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସମସ୍ତ ଜାଗାକୁ ଗସ୍ତ କରିକି ପଞ୍ଚାୟତଠୁ ୱାର୍ଡ ପର୍ଯ୍ୟନ୍ତ ସବୁ ଗରିବ ଗୁରୁବା ଲୋକଙ୍କର ସମସ୍ତଙ୍କ କାର୍ଯ୍ୟ କରନ୍ତି। ଆଉ ସେଇ କାର୍ଯ୍ୟ ତାଙ୍କୁ ସଫଳତା ଆଜି ଦେଇଦେଇଛି। ସେ ଛାତ୍ର ଜୀବନ ନେତା ଥିଲେ, ତାପରେ ସେ ସରକାରୀ ଚାକିରି ତ୍ୟାଗ କରିକିରି ବର୍ତ୍ତମାନ ଆସିଥିଲେ, ଜନସେବା ପାଇଁ ଆସିଥିଲେ। ଆଉ ପୁରୀର ଜନସେବା କ୍ଷେତ୍ରରେ ସେ ଏତେ ଅଗ୍ରଣୀ ଲାଭ କରିଥିଲେ। ଏଠି ତଥାକଥିତ ଏଠି ଯୋଉ କହିବିନି, ଆପଣଙ୍କ ନାମ କହିବିନି, ସେ ସମସ୍ତେ ଭୟ କରିଗଲେ ଯେ ଇଏ ଛାତ୍ର ନେତା, ଯୁବ ନେତା, ଇଏ କିଏ? ଇଏ ଗତ 2019 ମସିହାରେ ବି ତାଙ୍କ ନାଁ ପ୍ରାର୍ଥୀ ତାଲିକାକୁ ଆସିଥିଲା, ଶେଷ ମୁହୂର୍ତ୍ତରେ ସେ ରହିଯାଇଥିଲେ। କିନ୍ତୁ ବର୍ତ୍ତମାନ ଏଥରକ ତାଙ୍କୁ ବିଜେଡି ସୁପ୍ରିମୋ ଯେତେବେଳେ ରାଜ୍ୟସଭା ଦେଇଛନ୍ତି, ଆମେମାନେ ଅତ୍ୟନ୍ତ ଖୁସି। ଆଉ ରାଜ୍ୟସଭାରେ ସେ ଯାଇକିରି ସେ ପୁରୀ ନୁହଁ, ସାରା ରାଜ୍ୟର ଦୁଃଖ ସେ ହେଉଛି ଦିଲ୍ଲୀରେ ଉଠେଇବେ ବୋଲି ଆମେ ଆଶା କରୁଛୁ। ଆଉ ତାଙ୍କର ଶୁଭକାମନା କରୁଛୁ। ସେ ଓଡ଼ିଶାର ଯାହା ଓଡ଼ିଶାର ଆଭିମୁଖ୍ୟ ଦିଲ୍ଲୀ ପାର୍ଲାମେଣ୍ଟରେ, ସେ ଓଡ଼ିଶାର ଆଭିମୁଖ୍ୟ, ପୁରୀ ତଥା ଓଡ଼ିଶାର ଆଭିମୁଖ୍ୟ ସେ ନେଇକି ଦିଲ୍ଲୀ ଦରବାରରେ ପହଞ୍ଚେଇବେ, ଆମେ ସେଟା ଆଶା କରୁଛୁ।
ନିଶ୍ଚିତ ଭାବେ ଆଉ କିଛି ଅଛନ୍ତି ସମର୍ଥକ, କଣ କହିବେ, କେତେ ଖୁସି ଯେହେତୁ ସବୁବେଳେ ଆପଣମାନେ ଲକି ଭାଇଙ୍କ ସାଙ୍ଗରେ ଥାନ୍ତି ଏବଂ ତାର ସଫଳତା ଆଜି ସମସ୍ତଙ୍କୁ ମଧ୍ୟ ମିଳିଛି?
ଦେଖନ୍ତୁ, ଆଜିକା 15 ବର୍ଷ ହେଲାଣି ଭାଇ ଯେଉଁ ପରିଶ୍ରମ ଆମ ନିର୍ବାଚନ ମଣ୍ଡଳୀରେ କରୁଥିଲେ, ଆଜିକି ଆମେ ଦେଖିଯାଉଥିଲୁ ପ୍ରତ୍ୟେକ ଲୋକର ସକାଳ ଭୋର 4ରୁ ରାତି 2ଟା ଯାଏଁ ଭାଇ ଖଟୁଥିଲେ। ଆଜି ତାଙ୍କର ରେଜଲ୍ଟ ଭାଇ ପାଇଛନ୍ତି, ମୁଖ୍ୟମନ୍ତ୍ରୀ ସେଇଟାକୁ ଦେଖିକି ଦେଇଛନ୍ତି। ପୁରୀ ନିର୍ବାଚନ ମଣ୍ଡଳୀ ଆମେ ବି ବହୁତ ଖୁସି। ଆଉ କ'ଣ କହିବି, ଲକି ଭାଇ ଜିନ୍ଦାବାଦ।
କଣ କହିବ ଜଣେ ଯୁବକ ହିସାବରେ ଯୋଉ ଯୁବ ନେତା?
ନିହାତି ଭାବରେ ଚନ୍ଦ୍ରଶେଖର, ଶୁଭାଶିଷ ଖୁଣ୍ଟିଆ ଲକି ଭାଇ ନାଁରେ ବେଶ ପରିଚିତ, ଅର୍ଥାତ୍ ଲକି ଖୁଣ୍ଟିଆ ନାଁରେ ପରିଚିତ ଏବଂ ତାଙ୍କର ଇଏ ସମର୍ଥକ ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି ଯେତେବେଳେ ଶୁଭାଶିଷ ଖୁଣ୍ଟିଆଙ୍କୁ ରାଜ୍ୟସଭାର ପ୍ରାର୍ଥୀ ଭାବରେ ବିଜୁ ଜନତା ଦଳ ପକ୍ଷରୁ ଘୋଷଣା କରାଯାଇଛି। କେବଳ ଶୁଭାଶିଷ ଖୁଣ୍ଟିଆ ନୁହନ୍ତି, ଦେବାଶିଷ ସାମନ୍ତରାୟ ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହୋଇଛନ୍ତି ଏବଂ ତୃତୀୟ କ୍ୟାଣ୍ଡିଡେଟ୍ କିଏ ତା ଉପରେ ରହିଛି ନଜର।